ଦେଖନ୍ତୁ, ଆପଣ ସମସ୍ତେ ଜାଣିଛନ୍ତି ଲକ୍ଷ୍ମୀ ହେଉଛି ଗୋଟେ ଏଭଳି ଯୋଜନା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଐତିହାସିକ ନିଷ୍ପତ୍ତି ଯେ ସାଧାରଣ ଲୋକ ପରିବହନ ସେବା ଡୋର ଷ୍ଟେପ୍ରେ ପାଇବେ। ଗୋଟେ ମହିଳା ଆସି ବ୍ଲକ ସ୍ତରରେ ପହଞ୍ଚି ପାରିବ ତାର ଘର ପାଖରୁ, ପଞ୍ଚାୟତ ଲେବୁଲରୁ ଗୋଟେ ଛାତ୍ରଟେ ଆସି ପହଞ୍ଚି ପାରିବ ସେ ବ୍ଲକ ସ୍ତରରେ ଆଉ ଜିଲ୍ଲା ସ୍ତରରେ ପହଞ୍ଚି ପାରିବ। ତେଣୁ ଆଜି ଆମର ଆଲୋଚନା ହେଇଥିଲା, ବସ୍ ଆସୋସିଏସନର ସମସ୍ତେ ଉପସ୍ଥିତ ଥିଲେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ସେମାନେ ସବୁବେଳେ ସରକାରଙ୍କୁ ସହଯୋଗ କରି ଆସନ୍ତି। ଆଉ ନିଶ୍ଚିତ ଭାବରେ ଆଜି ଯାହା ଯାହା ତାଙ୍କର ଆମର ବିଭିନ୍ନ ପ୍ରକାର ଦାବି ସେମାନେ ଉପସ୍ଥାପନ କରିଥିଲେ, ସେମାନେ ତାଙ୍କର ଗ୍ରିଭେନ୍ସ କହିଛନ୍ତି। ଆମେ ଯେଉଁ ଯେଉଁ ଜାଗାରେ ଆପଣ ଜାଣିଛନ୍ତି, ଯେମିତି ଆମେ ମାଲକାନଗିରି ହେଉ, ଗଜପତି ହେଉ, କଳାହାଣ୍ଡି ହେଉ, ଆମେ ବିଭିନ୍ନ ପ୍ରକାର ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ହେଉ କିମ୍ବା ନର୍ଥ ଓଡ଼ିଶା ହେଉ, ଯେଉଁ ଜାଗାରେ ପରିବହନର ସେବା ନାହିଁ। ଆପଣ ଜାଣିଥିବେ ଗଜପତିର ଗୋଟେ ଗୁମା ବ୍ଲକ ଅଛି ଯେଉଁ ଜାଗାରେ ପରିବହନର ସେବା ନାହିଁ, ମାଲକାନଗିରିର ଗୋଟେ ସ୍ୱାଭିମାନ ଅଞ୍ଚଳ ଅଛି ଯେଉଁ ଜାଗାରେ ବସ୍ର ସେବା ନାହିଁ। ଏଭଳି ସେବାକୁ ବିରୋଧ କରିବାର କୌଣସି ଆବଶ୍ୟକତା ନାହିଁ। ସେମାନେ ମଧ୍ୟ ସ୍ୱାଗତ କରୁଛନ୍ତି। ତାଙ୍କର କିଛି ଦାବି ଅଛି, ତାକୁ ସେ ଆମ କମିଟି ମାଧ୍ୟମରେ ଆମେ ଆଲୋଚନା କରିବୁ ଆଉ ତାକୁ ସମାଧାନ କରିବାକୁ ଚେଷ୍ଟା କରିବୁ। କୌଣସି ଆନ୍ଦୋଳନ ହେବନି, ସେମାନେ ଆଲୋଚନାରେ ସମାଧାନ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ସେ ଐତିହାସିକ ନିଷ୍ପତ୍ତିରେ ଓଡ଼ିଶାବାସୀ ସବୁବେଳେ ଗ୍ରହଣ କରୁଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ସେମାନେ ରାଜି ହେଲେ?
ସେମାନେ ଆମକୁ କମିଟି ମାଧ୍ୟମରେ ସେମାନଙ୍କର ଲିଖିତ ଆକାରରେ ଆମକୁ 30 ତାରିଖ ସୁଦ୍ଧା ପ୍ରସ୍ତାବ ଦେବେ। କୌଣସି ଆନ୍ଦୋଳନ ହେବନି, ଆମର ସାଙ୍ଗେ ଆଲୋଚନା କରିଛନ୍ତି, ଆଲୋଚନା ମାଧ୍ୟମରେ ସମାଧାନ ହେବ।
ବ୍ଲକରୁ ଜିଲ୍ଲା ହେଡକ୍ୱାର୍ଟର ଚାଲିବ?
ଦେଖନ୍ତୁ, ପଞ୍ଚାୟତରୁ ବ୍ଲକକୁ ଯେତେ ସବୁ ଆମର ବସ୍ ଚାଲିବ, ଡୋର ଷ୍ଟେପ୍ରେ ଯେଉଁ ପରିବହନର ସେବା ପାଇବେ, କୌଣସି ତା ଭିତରେ ତାଙ୍କର ଆନ୍ଦୋଳନରେ ସେମାନେ ତା ଦେହରେ ସାମିଲ ହେବେନି। ସେମାନଙ୍କର ଗୋଟିଏ ଡିମାଣ୍ଡ ଅଛି, ଯେଉଁ ଜାଗାରେ ପ୍ରାଇଭେଟ୍ ବସ୍ ଚାଲୁଛି ସେ ଜାଗାରେ କେମିତି ଆମେ ଲକ୍ଷ୍ମୀ ବସ୍ର ସେବା ନ ଦେବୁ, କାହିଁକିନା ଆମର ଯାହା ଲକ୍ଷ୍ୟ ଅଛି ପରିବହନର ସେବା, ବସ୍ ଆସୋସିଏସନ ମଧ୍ୟ ସେଇ ପରିବହନର ସେବା ଦେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ସେମାନଙ୍କୁ ମଧ୍ୟ ସୁବିଧା ଦିଆହେବ। ଯେଉଁ ଜାଗାରେ ଆମେ ବସ୍ ନାହିଁ ସେ ଜାଗାରେ ପ୍ରଥମ ପର୍ଯ୍ୟାୟରେ ଆମେ ଚଲାଉଛୁ। ବ୍ଲକରୁ ଜିଲ୍ଲା ଚାଲିବ, ଜିଲ୍ଲାରୁ ମଧ୍ୟ ଭୁବନେଶ୍ୱର ଚାଲିବ। ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ସମସ୍ତେ କରିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।